ହ୍ୟାଲୋ ଫ୍ରେଣ୍ଡ, ଆମେ ଆଜି ଗୋଟେ ନୂଆ ରେସିପି ବନେଇବା, କଞ୍ଚା ମାଛ ବେସର। ଚାଲନ୍ତୁ ଦେଖିବା ତା ଦେହରେ କ'ଣ କ'ଣ ବ୍ୟବହାର ହେଉଥିବା ସାମଗ୍ରୀ। ସୋରିଷ 2 ଚାମଚ ନେଇଛେ, ରସୁଣ ଗୋଟେ ବୁଦା, ଲଙ୍କା 7-8ଟା ଖଣ୍ଡେ, ଶୁଖିଲା ଲଙ୍କା। ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ ଦେଖିବା ମାଛ। ମାଛ ମୁଁ ଧୋଇକି ପୁରା ଥୋଇ ଦେଇଛି। ତା ମାଛ ତାପରେ ଦେଖନ୍ତୁ, ଆମ୍ଭେ ରସୁଣ ଛେଚିକି ରଖିଛି, ଖଟା, ପିଆଜ, ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଟମାଟୋ ମୁଁ କାଟିକି ସବୁ ପ୍ରସ୍ତୁତ କରି ରେଡ଼ି କରି ରଖିଛି। ଚାଲନ୍ତୁ ଏବେ ଆମେ ମସଲା ତକ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ କଡ଼େଇ ବସେଇବା, ମସଲା ରେଡ଼ି। ଚାଲନ୍ତୁ ଦେଖିବା, ଏବେ ଆମେ ତେଲ ପକାଇବା। କଡ଼େଇ ତାତିଗଲାଣି। ତେଲ କମ୍ ତେଲରେ ଆମେ ଏଇଟା ବନେଇବା, 2 ଚାମଚ ତେଲରେ। ତେଲଟା ଆମେ ଟିକେ ପଞ୍ଚ ଫୁଟଣ ଦେବା। ଏଥିରେ ଏବେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଡ଼୍ କରିବା। ତାପରେ ଆମେ ରସୁଣ ଆଡ଼୍ କରିବା। ଭୃଷୁଙ୍ଗା ପତ୍ର ଆଡ଼୍ କରିବା। ଚାଲନ୍ତୁ, ଏଥିରେ ଆମେ ଅଳ୍ପ ପିଆଜ ଆଡ଼୍ କରିଦେବା। ରସୁଣ ଟିକେ ଜଷ୍ଟ ବ୍ରାଉନ୍ କଲର୍ ହେଇ ଆସିଲେ ଦୁଇଟି ଆଳୁ କାଟିକି ରଖିଥିଲି ଧୋଇକି, ତାକୁ ଆମେ ସେଥିରେ ଆଡ଼୍ କରିକି ଟିକେ ଭାଜିଦେବା। କିଛି ସମୟ ଆକୁ ଟିକେ ଘୋଡ଼େଇ ଦେବା, ସ୍ଲୋ ଆଞ୍ଚରେ ଘୋଡ଼େଇ ଦେବା। ଚାଲନ୍ତୁ ଏବେ ଆମେ ଆଳୁଟିକୁ ଦେଖିନେବା। ଚାଲନ୍ତୁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ହଳଦୀ ପକାଇଦେବା। ଏଥିରେ ବଟା ହେଇଯାଇଥିବା ବେସରଟାକୁ ପକାଇବା। ଚାଲନ୍ତୁ ଏବେ ଏଥିରେ ମାଛଟାକୁ ଆମେ ଆଡ଼୍ କରିଦେବା, କଞ୍ଚା ମାଛକୁ ଆଡ଼୍ କରିଦେବା। ଏବେ ଆମେ ଏଥିରେ ବେସର ଢାଳିଦେବା।
ଦେଖନ୍ତୁ, ଆମେ ୟାକୁ ମିକ୍ସ କରୁଛେ। ତାକୁ ଆମେ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ ଚାଲନ୍ତୁ, ଏବେ ଆମେ ତା ଦେହରେ ପାଣି ଦେଇଦେବା। କ୍ୱାଣ୍ଟିଟି ଦେଖିକି ଦେବେ। ଏଠି ମୁଁ ଟିକେ ଅଧିକ ମାଛ ଆଡ଼୍ କରିଛି, ସେଥିପାଇଁ ଟିକେ ଅଧିକ ପାଣି, ଅଧିକ ମସଲା ମସଲି ଦେଇଛି। ତ ଆପଣ ଘରେ ବି ରୋଷେଇ କଲେ ଅଳ୍ପ କ୍ୱାଣ୍ଟିଟିରେ ବି କରିପାରିବେ। ଚାଲନ୍ତୁ, ଏବେ ହେଇଗଲା। ତାକୁ ଆମେ ଟିକେ ଘୋଡ଼େଇ ଦେବା। 5ରୁ 10 ମିନିଟ୍ ଟିକେ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା, ଟିକେ ଖୋଲିକି ଦେଖାଯାଉଛି। ବେଶୀ ୟାକୁ ଘାଣ୍ଟିବେନି, କାହିଁକିନା ମାଛ ଭାଙ୍ଗି ଯାଇପାରେ। ଚାଲନ୍ତୁ, ଆ ଦେହରେ ଏବେ ଆଡ଼୍ କରିଦେବା କଟା ହେଇକି ରଖା ହେଇଥିବା କିଛି ଟମାଟୋ। 2 ପିସ୍ ଖଟା, ତାପରେ ଆମେ ତାକୁ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। 5 ମିନିଟ୍ ପାଇଁ ଘୋଡ଼େଇ ସାରିଲା ପରେ ଦେଖିବା। ଚାଲନ୍ତୁ ଟିକେ ଦେଖିନେବା। ଚାଲନ୍ତୁ, ଏବେ ପୁରା ହେଇଗଲା। ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଏବେ ପ୍ରସ୍ତୁତ ହେଇଯାଇଛି କଞ୍ଚା ମାଛ ବେସର।